ରେଳ ବଜେଟ୍ ଅନୁଦାନ ଘୋଷଣା ପରେ ଚେତିଲା ରେଲୱେ ସମ୍ପର୍କିତ ବିଧାନସଭା ଗୃହ କମିଟି। ଓଡ଼ିଶାକୁ ରେଳ ଅନୁଦାନ କମିବା ପରେ ଆଜି ଦିଲ୍ଲୀରେ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବ କମିଟି। ବିଶେଷ କରି ଅନୁଦାନ ରାଶି ବଢ଼ାଇବା ସହିତ ପୁରୀ କୋଣାର୍କ, ଯାଜପୁର ଧାମରା, ବରଗଡ଼ ନୂଆପଡ଼ା, ମୟୂରଭଞ୍ଜରେ ନୂଆ ରେଳଲାଇନ ନିର୍ମାଣ, ବକ୍ସି ଜଗବନ୍ଧୁଙ୍କ ନାଁରେ ସ୍ୱତନ୍ତ୍ର ଟ୍ରେନ୍ ପ୍ରଚଳନ ଓ ସୁରତ ଭୁବନେଶ୍ୱର ଏକ୍ସପ୍ରେସ୍ ଚଳାଇବାକୁ ଦାବି ରଖିପାରେ କମିଟି।